ବିଚାରିଲେ ମନା। ମାମୁଁ ଗୋ, ଦିନେ ରାଧା ଏବଂ କୃଷ୍ଣ କାଣା କରିଲେ ଜାଣିଛ? ଆଗୋ ଏକ ଦିନେ ରାଧା କୃଷ୍ଣ ମାମୁଁ ଗୋ ମିଳନ କରିଲେ। ଫେରୁଥିବା ବାଟେ ପୁଣି ପୂର୍ଣ୍ଣମାସୀକୁ ଭେଟିଲେ। ଆଗୋ ଏହା ଭାବି ପୂର୍ଣ୍ଣମାସୀ ମା, ଏହା ଭାବି ପୂର୍ଣ୍ଣମାସୀ ବିଚାରଇ ମନ। ମାମୁଁ, ପୂର୍ଣ୍ଣମାସୀ ମା ଯେତେବେଲେ ଦେଖିଲେ ସେମାନେ କାଣା ଭାବିଲେ? ମନେ ତାଙ୍କର ବିଚାର କରୁଛନ୍ ଯେ କାଣା ବିଚାର କରୁଛନ୍? ଆଗୋ ଏହା ଭାବି ପୂର୍ଣ୍ଣମାସୀ ବିଚାର ମନ। ଧୂଳି ଏକ ମୁଠାଣି ଗୋ ମନ୍ତ୍ର କଲେ ପୁଣା। ଆଗୋ ସେହି ଧୂଳି ମନ୍ତ୍ର କରି ମାମୁଁ ଗୋ ଫିଙ୍ଗି ଦେଲେ ପୁଣି। ରାଧା କୃଷ୍ଣ ଦୁହେଁ ହେଲେ ଗୋ ସର୍ପ ଯେ ସର୍ପୁଣୀ। ମାମୁଁ ଗୋ, ଯେନ୍ ସମୟରେ ପୂର୍ଣ୍ଣମାସୀ ମନ୍ତ୍ର କରିକିରି ଫିଙ୍ଗିଦେଲେ, ରାଧା କୃଷ୍ଣ ଦୁଇଟା ସର୍ପ ସର୍ପୁଣୀ ହେଲେ। ଇ ସମୟରେ କାଣା ହେଲା ଜାଣିଛ? ଆଗୋ ଆନନ୍ଦ ବନରେ ପୁଣି ସେ ତ ଅରଣ୍ୟେ ଗମିଲେ। ଆନନ୍ଦ ବନେ ରହିଣ ରହିମି କହିଲେ। ମାମୁଁ ଗୋ, ଯେତେବେଳକେ ରାଧା କୃଷ୍ଣ ସର୍ପ ସର୍ପୁଣୀ ହେଲେ, କାଣା ହେଇଥିଲା ଜିନିଷ?
କାଣା ଗୋ?
ଆଗୋ ଏ ସମୟେ ମୟୂର ମୟୂରୀ ଗୋ ମାମୁଁ କରୁଥିଲେ ନୃତ୍ୟ। ସର୍ପକୁ ଦେଖିବା ମାତ୍ରେ ସେ ତ ଧାଇଁଲେ ତୁରିତ। ମାମୁଁ, ଯେତେବେଳକେ ସର୍ପକେ ଦେଖିଲେ ମୟୂର ମାନେ, ଯେ ସର୍ପକେ ଦେଖିଲେ ତ ମୟୂର ନାଇଁ ସହିପାରେ, ପଛେ ପଛେ ତାଙ୍କର ଦୌଡ଼ାଲେ ଗୋ ମାମୁଁ। ମାମୁଁ, ଆଗୋ ବେନି ସର୍ପକୁ ଗୋ ପୁଣି, ବେନି ସର୍ପକୁ ଗୋ ପୁଣି ତହିଁ ଗିଲି ଦେଲେ। ଆର୍ ମୟୂରୀ ମୟୂର ଗର୍ଭେ ରାଧା କୃଷ୍ଣ ଯେ ରହିଲେ।
କିଏ ଯାଇକି ରହିଲେ ଜିନିଷ? ମୟୂର ଗର୍ଭେ ରହିଲେ ଯାଇଣ ଶ୍ରୀପତି, ମୟୂରୀ ଗର୍ଭେ ରହିଲେ ଯାଇଣ ଶ୍ରୀମତୀ। ମାମୁଁ, ମୟୂର ଗର୍ଭେ ରହିଲେ ଯାଇଣ ଶ୍ରୀପତି, ମୟୂରୀ ଗର୍ଭେ ରହିଲେ ଯାଇଣ ଶ୍ରୀମତୀ। ମାମୁଁ, ଜଣେକେ ଯଦି ଭୋକ ତୋଷ ଲାଗୁଥିବା, ଖାନା ପିନା କରିଦେଲେ ସେ ଭୋକ ତୋଷ କେନା ପଳେଇ ଆସି ମାମୁଁ, ଆର୍ ମନଟା ପରିବର୍ତ୍ତନ ହେସି।
ହଁ,
ଯେତେବେଲେ ମୟୂର ମାନେ ରାଧା କୃଷ୍ଣଙ୍କୁ ଯେତେବେଲେ ଗିଲି ଦେଇଛନ୍, ଏ ସମୟରେ କାଣା ହେଲା ଜାଣିଛ?
ହଁ, ହଁ। କାଣା ହେଇଛେ?
ଆଗୋ ଏ ସମୟରେ ଶବର ଗୋ, ମାମୁଁ, ଏ ବଡ଼ଟାକେ ଧର ତ।
ହଁ।
ଏ ସମୟରେ ଶବର ଗୋ ମାମୁଁ ବନେ ବୁଲୁଥିଲା, ମୟୂର ମୟୂର ଦେଖି ଆର୍ ପଛେ ଗୋଡ଼ାଇଲା। ମୟୂରୀ ମୟୂରକେ ଯେତେବେଲେ ସେ ଶବର ଦେଖିଦେଲା ଯେ ଧନୁଶର ଧରିଛେ, ସେ ବୁଲି ବୁଲି ସବୁଆଡ଼େ ଥକି ଯାଇଥିଲା, ହେଲେ କୌଣସି ଠାରେ ଆହାର ନାଇଁ ମିଲି ତାହାକେ।
ହଁ, ହଁ। ହଏ, ହଏ, ହଏ।
ମାମୁଁ, କାଣା ହେଲା ଜାଣିଛ?
କାଣା ଗୋ?
ପ୍ରାଣ ବିକଳରେ ଗଲେ, ପ୍ରାଣ ବିକଳରେ ଗଲେ। ମାମୁଁ, ଜଣେ ଯଦି ଜଣେକେ ମାରବାର ଲାଗି ଆସୁଥିବା, ସେ ତାର ଯଦି ଆଖା ଶାଖା କେହି ନାଇନ ବୋଇଲେ, ସେ ସେନ ରହେବା କାଏଁ ଗୋ? ନେ ବୋଲେ, ଆଗୋ ପ୍ରାଣ ବିକଳରେ ଗଲେ, ମାମୁଁ ଗୋ ବିବର ମଧ୍ୟର। ନିନି, ବିବର ଅର୍ଥ କାଣା ଜାନିଛ କାଁ ରେ ସୁନା?
କାଣା ଲୋ?
ବିନୁଆ, ବିନୁଆ। ହଁ। ଆଗୋ ପ୍ରାଣ ବିକଳରେ ଗଲେ ବିବର ମଧ୍ୟରା। ଆର୍ ସେଇଠାରେ ଶବର ଗୋ ଯୋଖିଅଛି ଶର। ବିକଳରେ ଗଲେ ସେ ବିବର ମଧ୍ୟର। ଆର୍ ସେହିଠାରେ ଶବର ଗୋ ଯୋଖିଅଛି ଶର। ଯେତେବେଲକେ ବିନୁଆ ଭିତରକେ ଢୁକି ଗଲେ, ଶବର ସେନକେ ଗଲା, ଯେତେବେଲେ ହେଲେ ତୁମେ ନା ବାହାରବ କେଁ, ଯେତେବେଲେ ହେଲେ ତୁମେ ବାହାରବ ବୋଲିକରି ଧନୁଶର ଧରିକରି ସେନ କାଣା କରିଛେ ଜାନିଛ? ଜୁଗିଛେ ଆର୍ ଶରଟା ଜୁକି କରି ରଖିଛେ।
ପୁରା ଜୁକି କରି ଅଛି।
ମାମୁଁ, ଆଗୋ କିପରି ମୁକତି ହେବେ, କିପରି ମୁକତି ହେବେ, ମତେ କହ ଗୋ ଚକ୍ରଧରା।
ହଁ, ହଁ।
ଆର୍ ସେହିଠାରେ ଶବର ଗୋ ଯୋଖିଅଛି ଶର। ଗୋଟି ଗୋଟି କରି ମତେ, ଗୋଟି ଗୋଟି କରି ମତେ କହ ଗୋ ଭଗବାନ। ଏ ସଭା ମଧ୍ୟରେ ଆଜି ଗୋ କହିବ ମୋହନା। ଆଗୋ କେଉଁ ପୁରାଣେ ପ୍ରମାଣ, କେଉଁ ପୁରାଣେ ପ୍ରମାଣ, ମତେ କହ ଗୋ ଚକ୍ରଧରା। ଏହା ମତେ କହିଦେଲେ ଗୋ ମାମୁଁ, ଏ କଥା ଯଦି କହିବ ବୋଲେ, ଆରେ ଏହା ମତେ କହିଦେଲେ ଗୋ ମାମୁଁ ପଶିବ ମନ୍ଦିର। ଯଦି ମୋର ଭଞ୍ଜା ଯଦି ଆଇଛ ବୋଲେ ରାଧା କୃଷ୍ଣ ତ ସର୍ପ ସର୍ପୁଣି ହେଇକରି ମୟୂରର ଗର୍ଭରେ ହେଇଛନ୍ ଆର୍ ବିବର ଭିତରେ ଢୁକିଛନ୍, କେନ୍ତା କରି ସେମାନେ ମୁକଲି ହେଇଛନ୍ କହ। ଯଦି କହିପାରବ ବୋଲେ ମୋର ଭଞ୍ଜା ବୋଲି ଭାବମୁ।
ନା ହେଲା ପିଲା ଆରେ ଘରକେ ଡାକି ଡାକି କରି କହିଲା ନାଇଁ ଚଲେ। ଆଗୋ ଶୁଣ ଶୁଣ ରାଧା ମାଇ, ଶୁଣ ମନ ଦେଇ, ତୁମର ପଚାରିବା ପ୍ରଶ୍ନମାନ ମୁଇଁ ତ ସଭାରେ କହେମି। ଶୁଣ ଶୁଣ ରାଧା ମାଇ ଗୋ, ତୁମେ ଶୁଣ ମନ ଦେଇ, ଏ ତୁମର ପଚାରିବା ପ୍ରଶ୍ନମାନ ମୁଇଁ ତ କହେମି ବୁଝାଇ। ଆଗୋ କାର୍ତ୍ତିକ ନବମୀ ଲାଗ ମୟୂର ମୋର କାହିଁ ଗଲା? ଆଗୋ କାନ୍ଦି କାନ୍ଦି କହି ମାତାକୁ ସେ ବୃହସ୍ପତିକୁ ଯେ ଡାକିଲା। ଆଗୋ ବର୍ଷ ବର୍ଷା କରାଇଲେ, ବର୍ଷ ବର୍ଷା କରାଇଲେ ଗୋ, ଆଗୋ ବ୍ରଜ ବର୍ଷା କରାଇଲେ, ବର୍ଷଘାତ ସରୋବର ଦେଖ ହାରିଥିଲା ପ୍ରାଣ। ପ୍ରାଣ ଧନ ରେ ପ୍ରାଣ ଧନ, ଶୁଣ ଦେଇ ମନ। ଆଗୋ କୈଳାସ ଶିବ ଆସିଲେ, ରାହିରେ ନାଗ ଧୁନି କରାଇଲେ ଗୋ ଦୁଗିରା ହରି ନାଗ ଧୁନି କରାଇଲେ। ଆଗୋ କୈଳାସ ଶିବ ଆସିଲେ, ହେ ଦେଖ ନାଗ ଧୁନି କରାଇଲେ। ଆଗୋ ନାଗ ଧୁନି ପାଇ ସର୍ପ ବାହାର ହୋଇଲେ ପୁଣ, ଆଗୋ ନାଗ ଧୁନି ପାଇ ସର୍ପ ବାହାର ହୋଇଲେ ପୁଣ, ପ୍ରାଣଧନ ରାହି ପ୍ରାଣଧନ